ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛତୁ ମସଲା ତିଆରି କରିବି। ଏହି ତରକାରୀ ତିଆରି କରିବା ବହୁତ ଇଜି ଓ ବହୁତ କମ୍ ଟାଇମ୍ରେ ତିଆରି ହୋଇଥାଏ ଓ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ, ବହୁତ ଚଟପଟା ଓ ସ୍ପାଇସି ଲାଗିବ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ମସରୁମ୍ ମସଲା ବନାଇବା ପାଇଁ ମୁଁ ଏଠି 500 ଗ୍ରାମ ମସରୁମ୍ ନେଇଛି, ଦୁଇଟି ପିଆଜକୁ କାଟି ନେଇଛି, ଦୁଇଟି ଟମାଟୋକୁ କାଟି ନେଇଛି, ତେଜପତ୍ର, ଶୁଖିଲା ଲଙ୍କା ନେଇଛି, ଧନିଆ ପତ୍ର, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, କଞ୍ଚା ଲଙ୍କା, ଅଦା ରସୁଣ ବଟା, ଜିରା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ। ଫାଷ୍ଟ ଆମେ ମସରୁମ୍କୁ ଭଲ ଭାବରେ ଧୋଇ ନେବା। ତାପରେ ଏମିତି ଲମ୍ବା ଲମ୍ବା କରି ମସରୁମ୍କୁ କାଟି ନେବା। ଠିକ୍ ସେହିପରି ବାକିତକ ମସରୁମ୍ ମୁଁ ସେମିତି କାଟି ନେଇଛି। ଏବେ ଆମେ ଗୋଟେ କଡ଼େଇ ବସେଇବା, ସେଥିରେ 3ରୁ 4 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଜପତ୍ର ଓ ଇଲାଇଚି ପକାଇବା, ପିଆଜ ପକାଇବା, 2 3ଟି ଶୁଖିଲା ଲଙ୍କା ପକାଇବା। ଏବେ ଆମେ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇବା। ଏଇଟା ଅପସନାଲ୍, ଆପଣମାନଙ୍କୁ ଯଦି ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଏହି ଛତୁ ମସଲାରେ ଭୃସଙ୍ଗ ପତ୍ର ଟେଷ୍ଟ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ପିଆଜଟା ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା 2 ଚାମଚ। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ କଷିବା। ଏବେ ଆମେ ଏଥିରେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଗୋଟେ ବଡ଼ ଚାମଚ, ଏଥିରେ ଭଲ କଲର୍ ଆସିଥାଏ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ କମିଆ ବେଶୀ କରିପାରିବେ। ଜିରା ଧନିଆ ଗୁଣ୍ଡ ପକାଇବା। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ମସଲାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଷିବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ମିଶାଇବା ଆଉ ମସଲାକୁ ଭଲ ଭାବରେ କଷିବା। ଏହି ଛତୁ ମସଲା ତରକାରୀ ଟିକେ ସ୍ପାଇସି ରହିବ, ବହୁତ ଚଟପଟା ଲାଗିବ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ ଏଥିରେ ଆମେ କଟା ଟମାଟୋ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଭଲ ଭାବରେ ମସଲା ଟମାଟୋକୁ ମିକ୍ସ କରିନେବା। ଲୁଣ ପଡ଼ିଲା ମାତ୍ରେ ଟମାଟୋଟା ଜଲ୍ଦି ସିଝିଯିବ। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଛତୁକୁ ଥରେ ଏମିତି ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ କଭର୍ କରି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଟମାଟୋକୁ କୁକ୍ କରିବା। ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ଛତୁ ପକାଇବା। ମୁଁ ଏଠି କଞ୍ଚା ଛତୁ ନେଇଛି। ଆପଣମାନେ ଯଦି ଚାହିଁବେ ତାହେଲେ ଛତୁକୁ ଟିକେ ତେଲରେ ଫ୍ରାଏ କରିନେବେ। ଏବେ ଆମେ ଛତୁ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିବା। ଛତୁ ତରକାରୀ ତିଆରି କରିବା ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ ଓ ଖାଇବା ପାଇଁ ତ ବହୁତ ଟେଷ୍ଟି। ଏବେ ଆମେ ଗୋଟେ କପ୍ ପାଣି ଆଡ଼୍ କରିବା, ଭଲ ଭାବରେ ମିକ୍ସ କରିବା। ବେଶୀ ପାଣି ଦେବାନି, କାରଣ ଛତୁରୁ ପାଣି ବାହାରିଥାଏ। ଏବେ ଆମେ କଭର୍ କରିକି 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଛତୁଟା ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, 7 ମିନିଟ୍ ହେଇଗଲାଣି, ଛତୁ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଗରମ ମସଲା ପକାଇବା, ଭଲ ଭାବରେ ମିକ୍ସ କରିବା।
ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା। ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଛତୁ ମସଲା ରେଡ଼ି ହେଇଗଲା। ଆପଣମାନେ ବି ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।